ଦେଖନ୍ତୁ, ସେ ଡଙ୍ଗାକୁ ଏବେ ବୁଲେଇ ବୁଲେଇ ନେଉଛନ୍ତି, କାହିଁକିନା ଏବେ ସମୁଦ୍ର ପାଣି ଟିକେ ପଛକୁ ପଳେଇ ଯାଇଛି। ମାନେ ଡଙ୍ଗା ନେଇଯାଇ ବହୁତ ଦୂର ପର୍ଯ୍ୟନ୍ତ ପଳେଇଲେଣି। ଏଇଠି ଦେଖନ୍ତୁ, ଦେଖାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ପୁରୀ ସମୁଦ୍ର କୂଳରୁ ଏଇଟା ବହୁତ ଦିନ ପରେ ବିଚ୍କୁ ଆସୁଛି ଆଉ ପୁରା ବିଚ୍ର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏବେ ସମୁଦ୍ର ପାଣି ଟିକେ ପଛକୁ ପଳେଇ ଯାଇଛି। ଯେମିତିକି ଦେଖନ୍ତୁ, ସେ ଉପରେ ଥାଏ ପାଣି, ଆଉ ପାଣି ଏବେ ଆସିକି ଏଇଠି ଆସିକି ଦେଖନ୍ତୁ, ପୁରା ପ୍ରାୟ 50ରୁ 100 ଫୁଟ ଖଣ୍ଡେ ଭିତରକୁ ପଳେଇ ଯାଇଛି। ଆଉ ଏଇଠି ଗୋଟେ ଦେଖାଯାଉଛି, ଗୋଟେ ମାଛଟେ ମରିକି ଲାଗିଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଗୋଟେ ମାଛଟେ ଦେଖନ୍ତୁ ମରିକି ଲାଗିଛି ଏଇଠି। ତ ଚାଲନ୍ତୁ ଯିବା ଆଗକୁ। ଆଉ ଆଗରେ କିଛି ଯେଉଁ ନୋଳିଆ ଲୋକମାନେ ଅଛନ୍ତି, ତ ସେମାନେ ତାଙ୍କ ଡଙ୍ଗାକୁ ସମୁଦ୍ର ଭିତରୁ ନେଉଛନ୍ତି ମାଛ ଧରିବା ପାଇଁ। ଦେଖନ୍ତୁ, ଆଗରେ ଲୋକମାନେ ଏପଟେ ଗାଧଉଛନ୍ତି। ଦେଖନ୍ତୁ, ଏପଟେ କିଛି ଲୋକ ବସିଛନ୍ତି, ସମୁଦ୍ରକୁ ଉପଭୋଗ କରୁଛନ୍ତି ଦୂରରୁ। ଆଉ ସେପଟେ ବି କିଛି ଡଙ୍ଗା ରହିଛି ଆଉ ବୋଟିଂ ପାଇଁ ସେଇଟା ଥୁଆ ହେଇଛି, ତାର ବୋଟ୍ଟା ସେଠି ଥୁଆ ହେଇଛି, ସ୍ପିଡ଼ ବୋଟ୍। ଲୋକ ନାହାନ୍ତି, ସେଥିପାଇଁ ଥୁଆ ହେଇଛି ବାହାରେ, ନହେଲେ ବହୁତ ସମୟ ମୁଁ ଦେଖେ ଚାଲେ। ଆଉ ଦେଖନ୍ତୁ, ସେମାନେ ନେଉଛନ୍ତି, ଛୋଟ ଛୋଟ ପିଲା ବି ଅଛନ୍ତି ତାଙ୍କ ସହିତ, ସେ ଡଙ୍ଗାକୁ ନେଉଛନ୍ତି ଭିତରକୁ। ଦେଖନ୍ତୁ, ଏମିତି ଡଙ୍ଗା ଯାଏ ଭିତରକୁ ସମୁଦ୍ରରେ, ସେମାନେ ମାଛ ଧରିବା ପାଇଁ ଯିବେ। କ'ଣ ଗୁଡ଼ି ଉଡ଼ଉଛ ପୁଅ? ଗୁଡ଼ି ଉଡ଼ଉଛି ଏଠି ଗୋଟେ ଛୋଟ ପିଲାଟେ। ଆଉ ଏମାନେ ଦେଖନ୍ତୁ, ଯେଉଁ ବୁଲନ୍ତି ସମୁଦ୍ର କୂଳରେ, ଏମାନେ ସବୁ ନାସ୍ତା ବଗେରା ସବୁ ବିକ୍ରି କରନ୍ତି। ବହୁତ ବଢ଼ିଆ, ୟାଙ୍କର ଠାରୁ କେବେ ବି ଆସିବେ, ଖାଇବେ, ବହୁତ ବଢ଼ିଆ ଟେଷ୍ଟ। ଦେଖନ୍ତୁ, ସେ ଡଙ୍ଗାକୁ ବି ବୁଲେଇ ବୁଲେଇ ନେଉଛନ୍ତି, କାହିଁକିନା ଏକା ସାଙ୍ଗେ ଟାଣି ନେବା ପାଇଁ ଛୋଟ ଛୋଟ ପିଲା ଅଛନ୍ତି, ସେଥିପାଇଁ ନେଇପାରିବେନି। ସେ ଡଙ୍ଗାକୁ ବୁଲେଇ ବୁଲେଇକିନା ନେଉଛନ୍ତି। ତ ଦେଖନ୍ତୁ, ଏବେ ଫାଇନାଲି ତାଙ୍କ ଡଙ୍ଗା ସମୁଦ୍ର ଭିତରକୁ ପ୍ରବେଶ କରୁଛି। ଆଉ ତାଙ୍କୁ କିଛି ପର୍ଯ୍ୟଟକ ମଧ୍ୟ ସାହାଯ୍ୟ କରୁଛନ୍ତି ଡଙ୍ଗାକୁ ଭିତରକୁ ଟାଣି ଟାଣି ନେବା ପାଇଁ, କାହିଁକିନା ତାଙ୍କ ସହିତ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ଟାଣି ପାରୁନାହାନ୍ତି। ତ ଦେଖନ୍ତୁ, ତାଙ୍କୁ ଦୁଇ ଜଣ ପର୍ଯ୍ୟଟକ ଯେଉଁମାନେ ଗାଧଉଥିଲେ ପାଣିରେ, ଓଦା ହେଇଛନ୍ତି, ତ ସେମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି ନେବା ପାଇଁ ଡଙ୍ଗାକୁ ଭିତରକୁ। ଆଉ ଏବେ ଡଙ୍ଗାକୁ ସେ ଭିତରକୁ ନେଇକି ମାଛ ଧରିବା ପାଇଁ ନେଇଯିବେ। ତ ଦେଖନ୍ତୁ, ଡଙ୍ଗାକୁ ଧୀରେ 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 ସେମାନେ ସମୁଦ୍ର ଭିତରକୁ ନେଉଛନ୍ତି। ଆଉ ଏମିତି ଯାଏ ଡଙ୍ଗା ଭିତରକୁ। ଆଉ ବହୁତ ଦୂରରୁ ସେମାନେ ସେ ଡଙ୍ଗାକୁ ନା ଟେକି ଟେକିକି ଆଣିକି ଆସିଲେ ଉପରକୁ। ଦେଖନ୍ତୁ, ସେଇ ଉପରେ ଥିଲା ଡଙ୍ଗା ପୁରା, ଆଉ ତାକୁ ନେଇକି ଆସିଲେଣି ଭିତରକୁ। ତ ଏବେ ସେ ଡଙ୍ଗାକୁ ନେଇକି ପୁରା ଭିତରକୁ ପଳାଇବେ। ଦେଖନ୍ତୁ, ତ ଏମିତି ଡଙ୍ଗା ଯାଏ ଭିତରକୁ। ଦେଖନ୍ତୁ, କେତେ ବଡ଼ ବଡ଼ ଲହଡ଼ି। ଏବେ ତ ଲହଡ଼ି ଛୋଟ ଅଛି, ଆଗରୁ ବହୁତ ବଡ଼ ବଡ଼ ଲହଡ଼ିକୁ କ୍ରସ୍ କରିକି ସେମାନେ ଡଙ୍ଗାକୁ ଭିତରକୁ ନିଅନ୍ତି। ଆଉ ଏବେ ବି ସେ ଭିତରକୁ ଯାଇନି। ସେ ଭିତରକୁ ନେଇକି ଯିବା ପରେ ଦେଖନ୍ତୁ, ସେ କାତ ଧରିଲାଣି, ସରି, ଆହୁଲା ଧରିଛନ୍ତି। ସେ ଆହୁଲାରେ ଆହୁଲେଇ ଆହୁଲେଇକିନା ଡଙ୍ଗାକୁ ଭିତର ଭିତରକୁ ଚଲେଇବେ। ଦେଖନ୍ତୁ, କେତେ ଛୋଟ ପିଲା, ତାଙ୍କୁ କିନ୍ତୁ ସେମିତି ଶିଖା ଯାଇଛି ଆଉ ସେମାନେ ଡଙ୍ଗାକୁ ଚଲେଇବା ବି ଶିଖିଛନ୍ତି। ଦେଖନ୍ତୁ, ନେଇକି ଚାଲିଲେ ଏବେ ଭିତରକୁ। ଦୁଇ ଜଣ ଦୁଇପଟେ କାତ ମାରିବେ। ଦେଖନ୍ତୁ, ଜଣେ ଆଗରେ, ଜଣେ ପଛରେ। ଆଉ ଡଙ୍ଗା ଦେଖନ୍ତୁ ଚାଲିଲା ଭିତରକୁ। ଏଠି ଜଣେ ଠିଆ ହେଇଛି, ପଚାରିବା। ତୁ ଯିବୁନି ଭିତରକୁ ପୁଅ? ତୁ ଯିବୁନି ଭିତରକୁ? ସେମାନେ କ'ଣ ପାଇଁ ଗଲେ? ମାଛ ପାଇଁ? ଜାଲ ତ ନେଇନାହାନ୍ତି ଆଉ। ଓକେ, ସେ ପିଲା କହୁଛି ଜଗନ୍ନାଥ ମନ୍ଦିର ଦେଖିବା ପାଇଁ ସେମାନେ ଯାଉଛନ୍ତି। ତ ଦେଖନ୍ତୁ, ସେମାନେ ଡଙ୍ଗା ନେଇଯାଇ ବହୁତ ଦୂର ପର୍ଯ୍ୟନ୍ତ ପଳାଇଲେଣି। ଏଇଠି ଦେଖନ୍ତୁ, ଦେଖାଉଛି। ଚାଲନ୍ତୁ ଯିବା ସ୍ୱର୍ଗଦ୍ୱାର ବିଚ୍ ଆଡ଼େ ଟିକେ। ତ ସେଇଠୁ ଟିକେ ବୁଲିକିରି ଆସିବା ପୁଣି। ଆଉ ଏବେ ପର୍ଯ୍ୟଟକ ଋତୁ ଯେହେତୁ, ଆଉ ପୁରୀରେ ପର୍ଯ୍ୟଟକ ବହୁତ। ଆଉ ପୁରୀରେ ଦେଖନ୍ତୁ ଭିଡ଼। ଆଉ ସବୁଠୁ ଜନଗହଳିପୂର୍ଣ୍ଣ ବିଚ୍ ହେଉଛି ସ୍ୱର୍ଗଦ୍ୱାର ବିଚ୍। ଲୋକ ଦେଖନ୍ତୁ କେତେ ସାରା, ଏଇଠୁ ଦେଖାଗଲେଣି ଲୋକ। ଆଉ ଏଠି ଶଙ୍ଖ ବିକ୍ରି ଚାଲିଛି ପୁରା ସମୁଦ୍ର ବାଲିରେ, ପୁରା ପାଣି ପାଖାପାଖି ଦେଖନ୍ତୁ। ତ ଦେଖନ୍ତୁ, ବହୁତ ସାରା ଶଙ୍ଖ ବିକ୍ରି ଚାଲିଛି। ଆଉ ଲୋକମାନେ ଭାବନ୍ତି କି ତ ଏଇ ଯେଉଁ ଶଙ୍ଖମାନେ ବିକ୍ରି କରୁଛନ୍ତି, ଏମାନେ ଡାଇରେକ୍ଟ ସମୁଦ୍ରରୁ ନେଇକି ଆସିଛନ୍ତି ଆଉ ବିକ୍ରି କରୁଛନ୍ତି, ଏମିତି ଭାବିକି ବହୁତ ସାରା ଲୋକ ନେଇଯାଆନ୍ତି। କିନ୍ତୁ ଏମିତି ନୁହେଁ। ତ ଯେହେତୁ ଶଙ୍ଖ ଡାଇରେକ୍ଟ ବାହାରିଲେ ତ ଶଙ୍ଖ ବାଜିବନି, ତାକୁ ବଜାଇବା ପାଇଁକା ତାର ପ୍ରୋସେସିଂ ଅଛି, ତାକୁ କାଟିକିନା ସାଇଜ୍ କରିବା ପାଇଁ ପଡ଼େ। ତ ବହୁତ ସାରା ଲୋକ ଭାବନ୍ତି କି ଶଙ୍ଖ ଏଇଠୁ ବାହାର କରିକିନା ସାଙ୍ଗେ ସାଙ୍ଗେ ଏମାନେ ବିକ୍ରି ହେଉଛନ୍ତି, ତ ସେମିତି କିଛି ନୁହେଁ। ତ ଏବେ ଦେଖନ୍ତୁ, ବିଚ୍ରେ ଏପଟେ ଭିଡ଼, ନର୍ମାଲି ଭିଡ଼ ଅଛି, ସେତେ ବି ଭିଡ଼ ନାହିଁ। ଦେଖନ୍ତୁ, ଏବେ ବିଚ୍ରୁ ପଳେଇ ଆସିଲି। ଦେଖନ୍ତୁ, ଏ ଯେଉଁ ବିଚ୍ ମାର୍କେଟରେ, ତ ଏଇଟା ସ୍ୱର୍ଗଦ୍ୱାର ବିଚ୍ ମାର୍କେଟ। ଆଉ ଦୋକାନ ସବୁ ବନ୍ଦ ପଡ଼ିଛି, ଧୀରେ ଧୀରେ ଦୋକାନ ସବୁ ଖୋଲିଲେଣି। ଆଉ 4ଟା ପରେ ରାତି 10ଟା 11ଟା ପର୍ଯ୍ୟନ୍ତ ସବୁ ମାର୍କେଟ ଖୋଲା ରୁହେ। ଦେଖନ୍ତୁ, ବହୁତ ସାରା ଦୋକାନ ବନ୍ଦ ଅଛି, ଏବେ ଖୋଲୁଛନ୍ତି ଧୀରେ ଧୀରେ। ତ ଏବେ ଚାଲନ୍ତୁ ଯିବା ଉପରକୁ ଆମେ।
କିଛି ବିଦେଶୀ ପର୍ଯ୍ୟଟକ ଯେମିତି ଶ୍ରୀ ଚୈତନ୍ୟ ଷ୍ଟାଚୁଙ୍କ ସାମ୍ନାରେ ଯେମିତି ହରିନାମ ସଂକୀର୍ତ୍ତନରେ ମଜି ଯାଇଛନ୍ତି। ଅତି ସୁନ୍ଦର ଦୃଶ୍ୟ ଦେଖନ୍ତୁ।
Hare Krishna, Hare Krishna, Krishna Krishna.